117ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଅଛି। ଆମେ ଗୋଟିଏ ଯେଉଁ ଆଇତପୁର ଅଛି, ଆଇତପୁରର ବାତ୍ୟା ଆଶ୍ରୟସ୍ଥଳ ଯେତେବେଳେ 1999 ମହାବାତ୍ୟାର କରାଳ ରୂପ ଏ ଅଞ୍ଚଳବାସୀ ଦେଖିଛନ୍ତି, କିଭଳି ଭାବରେ ଦେଖିଛନ୍ତି, ସେଇ ହିସାବରେ 2017 ମସିହାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ତିଆରି ହେଇଥିଲା କିଭଳି ଭାବରେ ଭାଙ୍ଗିରୁଜି ଗଲାଣି, ତାର ଭିତର ବର୍ତ୍ତମାନ ଦେଖିଲେ ଆପଣମାନେ ଜାଣିପାରିବେ ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଭିତରକୁ ବର୍ତ୍ତମାନ ଯିବାକୁ। ଯେଉଁ 144 ଧାରା ଜାରି ହେଇଛି, ଟିଏମ୍ସି ସେଣ୍ଟର ହେଇଛି, କିନ୍ତୁ ଟିଏମ୍ସି ସେଣ୍ଟର ସେଠି ବର୍ତ୍ତମାନ କାର୍ଯ୍ୟ କରୁନି। ଯେଉଁ ହିସାବରେ ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ସେ ବାତ୍ୟା ଆଶ୍ରୟସ୍ଥଳର ସ୍ଥିତି ଆପଣଙ୍କୁ ଦେଖେଇବେ। କିଛି ଲୋକ, ସ୍ଥାନୀୟ ଲୋକମାନେ ଅଛନ୍ତି, ସେ 1999 ମସିହାର କରାଳ ରୂପକୁ ଦେଖିଛନ୍ତି, ତାପରେ ତିତିଲି ଦେଖିଛନ୍ତି, ବୁଲବୁଲ ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି, ସବୁ ଜିନିଷ ଦେଖିଥିଲେ, ଫନି ଦେଖିଛନ୍ତି। ଆପଣ କହିବେ, ଯେତେବେଳେ ଏଇ ଯେଉଁ ମହାବାତ୍ୟାରେ ଯେତେବେଳେ ଆସେ ଏଇ ବାତ୍ୟା ଆଶ୍ରୟସ୍ଥଳ କଥା ଆପଣଙ୍କୁ ମନେ ପଡ଼େ, କିନ୍ତୁ ଏଇ ବାତ୍ୟା ଆଶ୍ରୟସ୍ଥଳ କିଭଳି ଭାବରେ ସୁରକ୍ଷିତ ଭାବରେ ଅଛି?
ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ ଭାବରେ ରହିଛି। ଆମେ ଯେତେବେଳେ 1999 ମସିହା ଯେଉଁ ବାତ୍ୟା ହେଇଥିଲା, ଏଇଠି ରାସ୍ତାଘାଟ କିଛି ନଥିଲା, ଶହ ଶହ ଗୋରୁ ଗାଈ କିଛି ମଣିଷ ଭାସିକିରି ବୁଲୁଥିଲେ। ତେଣୁ ଯେତେବେଳେ ସେ ସମୟ ବର୍ତ୍ତମାନ ଆସୁଛି, ଲୋକମାନେ ଯଦି ବାତ୍ୟା କଥା ଶୁଣୁଛନ୍ତି, ନ୍ୟୁଜ୍ରୁ ଶୁଣୁଛନ୍ତି, ଲୋକମାନେ ଭୟଭୀତ ହେଉଛନ୍ତି, ତାଙ୍କ ରୁମ ମଧ୍ୟ ଟାଙ୍କୁରି ଉଠୁଛି, ଆମେ ମଧ୍ୟ ଭୟଭୀତ ହେଉଛୁ। ତା ସାଙ୍ଗରେ ଆମରି ଗାଁରେ ଦୁଇଟା କଲେଜ ଅଛି, ତା ଦେହରେ କରେଣ୍ଟ ସେଣ୍ଟର କରାହେଇଛି। ଯେଉଁ ମହାମାରୀ କରୋନା ତା ଭୟଭୀତ ସାଙ୍ଗରେ ଆକୁ ଶୁଣିକିରି ଲୋକମାନେ ବେଶୀ ଭୟଭୀତ ହେଉଛନ୍ତି। ଲୋକମାନେ ବି ଚିନ୍ତାରେ ଅଛନ୍ତି ବର୍ତ୍ତମାନ କ'ଣ କରିବେ। ଯାହା ଏ ଯେଉଁ ଘର ଦ୍ୱାର ଭାଙ୍ଗି ଯାଇଛି, ଉପର କବାଟ ନାହିଁ, ବର୍ଷା ହେଲେ ପାଣି ଭର୍ତ୍ତି ହେଇଯାଉଛି, ଲାଇଟ୍ ନାହିଁ, କିଛି ସୁବିଧା ନାହିଁ। ତେଣୁ ଏ ବିଷୟରେ ଆମେ କଲେକ୍ଟରଠୁ ଆରମ୍ଭ କରି ବିଡ଼ିଓକୁ ସମସ୍ତଙ୍କୁ ଅବଗତ କରିଲେ ମଧ୍ୟ କିଛି ଫାଇଦା ହେଉନି।
ଯେତେ ସମସ୍ତଙ୍କୁ ଅବଗତ କରାଯାଇଛି, କିନ୍ତୁ ଠିକ୍ ଟାଇମ୍ରେ ମନେ ପଡ଼ୁନି କିଛି। 1999 ବାତ୍ୟା ମହାବାତ୍ୟା ଆପଣ କହୁଥିଲେ, କରୁଣ ଚିତ୍ର ଆପଣ ଦେଖିଛନ୍ତି, ଏ ଫନି ବୁଲବୁଲ ଯାଇଛି। ଆପଣ ଏଇ ବାତ୍ୟା ଆସିଲେ ଆପଣଙ୍କୁ କେମିତି ଦେହ ଶୀତେଇ ଉଠୁଛି ନା ନାହିଁ?
ସେ କଥା କହିଲେ 99 ମସିହା ବାତ୍ୟା ଯାହା କରିଦେଇ ଯାଇଛି, ଏପର୍ଯ୍ୟନ୍ତ ସେ ଚିହ୍ନ ଆମର ଲିଭି ନାହିଁ କି ଆମେ ସେଇଦିନୁ ଏପର୍ଯ୍ୟନ୍ତ ଆମେ ଉଧେଇ ବି ପାରୁନୁ। ତାପରେ ଫନି, ବୁଲବୁଲୁ, ସେ ହୁଡ଼ୁ ହୁଡ଼ୁ ଏସବୁ ଯାହା କରିକି ଯାହା ବି କ୍ଷତି କରିଛି ଆମକୁ ଏପର୍ଯ୍ୟନ୍ତ। ବର୍ଷେ ହେଇଗଲା ଆମର ଏଇ ହେଇଥିଲା ହୁଡ଼ୁ ହୁଡ଼ୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଇଏ କରିପାରୁନୁ। ତାପରେ ଏଇଖିଣା ଯେଉଁ ବାତ୍ୟା ପାଇଁ ଆମର ଶୁଣା ହେଉଛି, ନ୍ୟୁଜ୍ କହୁଛି, ଭଲ ମନ୍ଦ କହୁଛି, ଆଉ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସରକାର ଆମର କରିଛନ୍ତି, ସେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକ ଆଶ୍ରୟ ନେବା ବର୍ତ୍ତମାନ କଷ୍ଟକର। ସେ କିଛି ସୁରକ୍ଷିତ ନାହିଁ, କବାଟ ଝରକା ସେ ସବୁ ଭାଙ୍ଗି ଭୁଙ୍ଗି ବି ଯାଇଛି, ଆଉ ପାଣିର ବ୍ୟବସ୍ଥା ବି ନାହିଁ। ଆଉ ଏ ଜାଗାକୁ ଆଉ ଲୋକ ଆସିବା ପାଇଁ ଏ ରାସ୍ତାରେ ବି ବୁଡ଼ି ଯାଉଛି, ଥଳ ପାଉନି, ଭଲ ମନ୍ଦ କରୁନି। ଆମର 99 ମସିହା ବାତ୍ୟାରେ ଏଠି ଥଳ ପାଉନଥିଲା, ଏତେ ପ୍ରବଳ ପାଣି ହେଇଥିଲା। ଏଇଭଳିଆ ପରିସ୍ଥିତି ଅଛୁ। ଆଉ କ'ଣ ଆମେ ଫସଲ
ସବୁ ବିଷୟରେ ସଚେତନ ଅଛନ୍ତି ଆଉ ବର୍ତ୍ତମାନ ମଧ୍ୟ ସଜାଗ ଅଛନ୍ତି। ଆପଣଙ୍କୁ ସରକାର ଉପରେ ଭରସା ନାହିଁ ଆପଣଙ୍କ ପାଖରେ?
ସରକାରଙ୍କ ଉପରେ ଭରସା ଅଛି, ସରକାରଙ୍କ ଉପରେ ଭରସା ନାହିଁ କାହିଁକି? କହୁଛନ୍ତି, କରୁଛନ୍ତି, କିନ୍ତୁ ହେଲେ ଆମେ ସେଦିନୁ ବି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ମରାମତି ପାଇଁ କୁହାହେଲାଣି, ଏପର୍ଯ୍ୟନ୍ତ ଆଶ୍ରୟସ୍ଥଳୀ ମରାମତି ହେଉନି। ଆଉ ଏ ବର୍ତ୍ତମାନ ଏଇ ଦିନେ ଦୁଇ ଦିନ ଭିତରେ କ'ଣ ଗଭର୍ଣ୍ଣମେଣ୍ଟ ୟାକୁ କରିଦେଇକିରି ଲୋକଙ୍କୁ ସ୍ଥାୟୀ କରିପାରିବେ? ଏଇ ଗୋଟି ହେଉଛି ଆମର ବର୍ତ୍ତମାନ ଦୁଃଖ।
ଆପଣ ଶୁଣୁଥିଲେ ସୁପ୍ରିୟା, ଯେତେବେଳେ ସ୍ଥାନୀୟ ଲୋକମାନେ କହୁଥିଲେ, ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁଠିକି ପାଣିର ସମସ୍ୟା ଅଛି, କବାଟ ଝରକା ଭାଙ୍ଗି ଯାଇଛି କିମ୍ବା ଲାଇଟ୍ର ସମସ୍ୟା ଅଛି, ତାକୁ 2 ଦିନ
ଅବସ୍ଥାରେ ଅଛି ତାହା ତ ଲୋକମାନଙ୍କ ମୁହଁରୁ ଆମକୁ ଶୁଣିବା ପାଇଁ ମିଳୁଛି ଏବଂ ପ୍ରଶାସନ ଏଥିପ୍ରତି ଶୀଘ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ପୂର୍ବରୁ ମଧ୍ୟ ମରାମତି ପାଇଁ ସ୍ଥାନୀୟ ଲୋକେ କହିଛନ୍ତି, କିନ୍ତୁ ଯାହା କରାଯାଇ ନାହିଁ। ଇଏ ଏକ ବଡ଼ ଅବହେଳା ସାମ୍ନାକୁ ଆସୁଛି ମନୋଜ। ଯେତେବେଳେ ଆମେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି କଥା କହୁଛେ, ସେତେବେଳେ ବାତ୍ୟା ଆଶ୍ରୟସ୍ଥଳୀର ଏଭଳି ଅବସ୍ଥା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ାରୁ ଆମକୁ ଅଧିକ ସୂଚନା ଦେଉଥିଲେ।